ଯେଉଁ ସିଟ୍ରେ ଇଏ ଅଧିବେଶନରେ, ସେଥିରେ ଆପଣ ଦୁଇଟା ଇସ୍ୟୁ ଉପରେ ଆପଣ ଧନ୍ୟବାଦ ଦେବେ ବିଜେଡ଼ି କି?
ଦେଖନ୍ତୁ, ଇଏ ଗୋଟେ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଗୋଟେ ଯେଉଁ ଭୂମିକା ରହିଛି, ତାକୁ ଟିକେ ମାନେ ଯେଉଁ ରାଜନୀତିକ ଦଳ ହିସାବରେ ସେ ସମର୍ଥନ ଦେଲା। କଥା ହେଉଛି, ଗୋଟେ ପକ୍ଷେ ଭାରତୀୟ ଜନତା ପାର୍ଟି ଅଛି, ଅନ୍ୟ ପକ୍ଷେ କିଏ ଅଛି? ଅନ୍ୟ ପକ୍ଷେ କଂଗ୍ରେସ ଅଛି। ତ କଂଗ୍ରେସକୁ ଇଏ ସମର୍ଥନ ଯଦି କରିବ, ଓଡ଼ିଶାର ଲୋକ ତାକୁ କେବେ କ୍ଷମା କରିବେ ନାହିଁ। ଦେଖନ୍ତୁ, ଭାରତ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଶାସନ ଠିକ୍ ଚାଲିଛି, ଲୋକ ବୁଝୁଛନ୍ତି। ଯଦି ତାଙ୍କର ବିପକ୍ଷରେ ଯିବେ, ତ ଏଠି ତାଙ୍କର କ୍ଷତି ହେବ। ଓଡ଼ିଶାର ଲୋକ ଆଜି ଓଡ଼ିଶାରେ ବି ଆମର ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନପ୍ରିୟ ଲୋକପ୍ରିୟତା ବହୁତ ଅଛି। ଓଡ଼ିଶାରେ ବି ତାଙ୍କୁ ଲୋକ ପସନ୍ଦ କରୁଛନ୍ତି, ତାଙ୍କର ଶାସନକୁ ପସନ୍ଦ କରୁଛନ୍ତି। ତ ଯଦି ତାଙ୍କ ବିପକ୍ଷରେ ଯିବେ, ତାହେଲେ ତାଙ୍କର କ୍ଷତି ହେବ, ସେ ଭାବିକିରି ସେ ତାହେଲେ ସମର୍ଥନ କରୁଛନ୍ତି। ନେତା ଗୃହମନ୍ତ୍ରୀ ଅମିତ ଶାହ ଯିଏ ଆସିଛନ୍ତି, ମାନ୍ୟ ଅମିତ ଶାହଜୀ, ଏବଂ ଆଜି ସେ ଆମର ଯେଉଁ ପଦାଧିକାରୀମାନେ ନୂତନ ଭାବରେ ଦାୟିତ୍ୱ, ତାଙ୍କ ସହିତ ବୈଠକ କରିବେ, କୋର୍ ଟିମ୍ ସହିତ ଆଲୋଚନା କରିବେ, ବିଭିନ୍ନ ପ୍ରକାର ବିଭିନ୍ନ ସ୍ତରର ବିଧାୟକ ସାଂସଦମାନଙ୍କ ସହିତ ଆଲୋଚନା କରିବେ। ତ ତାଙ୍କର ତ ଆମେ ସବୁବେଳେ ଗୁରୁମନ୍ତ୍ର ପାଇସାରିଛୁ, ଆଗରୁ ବି ଆସିଥିଲେ, ପାଇଛୁ ଏବଂ ତାଙ୍କର ଗୁରୁମନ୍ତ୍ର ଯାହା ଦେବ, ଆଗାମୀ ନିର୍ବାଚନରେ ଆମେ ତାକୁ। ଭାରତୀୟ ଜନତା ପାର୍ଟି 2024 ପାଇଁ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛି ନିର୍ବାଚନ ପାଇଁ। ଆମର ଆଗରୁ ଯେ ପୂର୍ବତନ ରାଜ୍ୟ ସଭାପତି ଥିଲେ ସେ ସମୀର ମହାନ୍ତି, ସେ ସମୟରେ ବି ପ୍ରସ୍ତୁତି ଚାଲିଥିଲା ଏବଂ ନୂତନ ଭାବରେ ଦାୟିତ୍ୱ ନେଲା ପରେ ମନମୋହନ ସାମଲ, ତାଙ୍କର ମଧ୍ୟ ସମାନ ପ୍ରସ୍ତୁତି। କାରଣ ଆମର ଯିଏକି କେନ୍ଦ୍ରୀୟ ପ୍ରଭାରୀ ଆମର ନୂତନ ଭାବରେ ଆସିଲେ ଶ୍ରୀଯୁକ୍ତ ସୁନୀଲ ବଂଶଲ, ସେ ଆସିଲା ପରଠାରୁ ପୁରା ନିର୍ବାଚନ ପାଇଁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କାମ ଚାଲିଛି, ଯେଉଁଟା ଆମର ଗତ ପ୍ରାୟ ଦେଢ଼ ମାସ ଧରିକିରି ଆମର ମହା ଜନସମ୍ପର୍କ ଅଭିଯାନ ବି ଚାଲିଛି ବର୍ତ୍ତମାନ। ତେଣୁ ଆମେ ପୁରାପୁରି ଭାବରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମେ ଆଶା କରୁଛୁ ଯେ ଚଳିତ ବର୍ଷ ଲୋକ ବୁଝି ସାରିଲେଣି ଯେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଜିନିଷ ବୁଝୁନାହାନ୍ତି, କରୁନାହାନ୍ତି, କୌଣସି ଶାସନ ବ୍ୟବସ୍ଥା ବୁଝୁନାହାନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଣେ ପ୍ରଶାସନିକ ଅଧିକାରୀ ରାଜ୍ୟକୁ ଚଳାଉଛନ୍ତି, ରାଜ୍ୟର ଶାସନଭାର ବୁଝୁଛନ୍ତି ଏବଂ ନିଜେ ଚଳୁଛନ୍ତି। ଏଥିରେ କୌଣସି ପ୍ରକାର ଜନପ୍ରତିନିଧିମାନଙ୍କ, ବିଜୁ ଜନତା ଦଳର କୌଣସି ଲୋକପ୍ରତିନିଧିମାନଙ୍କର ବି କୌଣସି ପ୍ରକାର ଦକ୍ଷତା କ୍ଷମତା ନାହିଁ, ଯେଉଁଟାକି ପ୍ରମାଣିତ ହେଇସାରିଛି। କାରଣ ଜଣେ ଅଫିସର ବୁଲୁଛନ୍ତି, ତାଙ୍କ ପାଇଁ ଟେଣ୍ଟ ଗାଡ଼ିବା କାମ ଯଦି ପ୍ରତିନିଧି ମାନେ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଓଡ଼ିଶା ଗଣତନ୍ତ୍ର ପାଇଁ ଗୋଟେ ବହୁତ ବଡ଼ ମାନେ କ୍ଷତି ପହଞ୍ଚୁଛି। ଲୋକ ବୁଝି ସାରିଲେଣି ଯେ ପ୍ରକୃତ ଓଡ଼ିଶାରେ କ'ଣ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିକୁ ଥରେ ଦାୟିତ୍ୱ ଦେବା, ଏ ପ୍ରକାର ମାନସିକତା ଲୋକ ବଳେଇଲେଣି।